ଆସିଲା ନୂଆ ରଙ୍ଗୀନ ରାସନ କାର୍ଡ଼। ଯଦି ଆପଣମାନେ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ କିମ୍ବା ଆପଣଙ୍କର ପୁରୁଣା ରାସନ କାର୍ଡ଼ ରହିଛି, ତାହେଲେ କେମିତି ଆପଣଙ୍କର ନୂଆ ରଙ୍ଗୀନ ରାସନ କାର୍ଡ଼ଟିକୁ ଆପଣଙ୍କ ମୋବାଇଲ ଫୋନରେ ଡାଉନଲୋଡ୍ କରିପାରିବେ, ଚାଲନ୍ତୁ ଦେଖିବା। ତ ପୂର୍ବରୁ ଯେମିତିକି ଆପଣମାନେ ଜାଣିଥିବେ, ନୂଆ ରାସନ କାର୍ଡ଼ ଡାଉନଲୋଡ୍ କରିବା ପାଇଁ ଆପଣ foododisha.inର ୱେବସାଇଟ୍କୁ ଆସୁଥିଲେ ଏବଂ ସେଠାରେ ଆପଣ ଅନଲାଇନ୍ ସର୍ଭିସେସ୍ରେ ସିଟିଜେନ୍ ସର୍ଭିସେସ୍ ସେକ୍ସନରେ ଏଠାରୁ ଡାଉନଲୋଡ୍ ରାସନ କାର୍ଡ଼ ଅପସନ୍ରେ କ୍ଲିକ୍ କରି ଡାଉନଲୋଡ୍ କରିପାରୁଥିଲେ। କିନ୍ତୁ ଏବେ ଦେଖନ୍ତୁ, ଏଠାରେ ଡାଉନଲୋଡ୍ର କୌଣସି ଅପସନ୍ ଆଭେଲେବଲ୍ ନାହିଁ। ହୁଏତ ପରେ ଏଠାରେ ସେଇ ଅପସନ୍ଟି ଯୋଡ଼ି ହୋଇପାରେ। କିନ୍ତୁ ଏବେ ଯଦି ଆପଣଙ୍କର ସେଇ ନୂଆ ରାସନ କାର୍ଡ଼ଟିକୁ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କିପରି ଡାଉନଲୋଡ୍ କରିବେ, ଆସନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଫୁଡ୍ ଓଡ଼ିଶା ଡାଉନଲୋଡ୍ ରାସନ କାର୍ଡ଼। ଏମିତି ଲେଖି ଆପଣ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଡାଇରେକ୍ଟ ଡାଉନଲୋଡ୍ ରାସନ କାର୍ଡ଼ର ପେଜ୍କୁ ଆସିଯିବେ। ଏହି ପେଜ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ପେଜ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠାରେ ଆପଣଙ୍କ ରାସନ କାର୍ଡ଼ଟିକୁ ଡାଉନଲୋଡ୍ କରିବା ପାଇଁ ପ୍ରଥମେ ଆପଣଙ୍କ ରାସନ କାର୍ଡ଼ ନମ୍ବରଟି ଦିଅନ୍ତୁ। ରାସନ କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଏଠାରେ ଆପଣଙ୍କୁ ଦୁଇଟି ଅପସନ୍ ଶୋ କରୁଥିବ। ଗୋଟିଏ ହେଉଛି ଡାଉନଲୋଡ୍ ରାସନ କାର୍ଡ଼, ଆଉ ଗୋଟିଏ ହେଉଛି ଡାଉନଲୋଡ୍ ଏକ୍ନୋଲେଜମେଣ୍ଟ ରିସିପ୍ଟ। ଯଦି ଆପଣଙ୍କର ଏକ୍ନୋଲେଜମେଣ୍ଟ ରିସିପ୍ଟଟି ଆପଣ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ କ୍ଲିକ୍ କରି ଆପଣ ଡାଉନଲୋଡ୍ କରିପାରିବେ। ଯେହେତୁ ଆମର ରାସନ କାର୍ଡ଼ଟି ଏବେ ଆମେ ଡାଉନଲୋଡ୍ କରିବା ପାଇଁ ଚାହୁଁଛେ, ସେଥିପାଇଁ ଡାଉନଲୋଡ୍ ରାସନ କାର୍ଡ଼ ଉପରେ କ୍ଲିକ୍ କରିବା। ତାପରେ ଆପଣଙ୍କର ରାସନ କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ଏମିତି ଆପଣଙ୍କୁ ଶୋ କରିବ, "OTP send successfully, okay." ତାପରେ ସେଇ OTPଟି ଆପଣ ଏଠାରେ ଦେଇଦିଅନ୍ତୁ। ତ ଯେମିତିକି ଜାଣିବା ପାଇଁ ପାଇଲେ, ଯଦି ଆପଣଙ୍କ ରାସନ କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ନଥିବ, ତାହେଲେ ଏଠାରୁ ଆପଣଙ୍କ ରାସନ କାର୍ଡ଼ଟିକୁ ଡାଉନଲୋଡ୍ କରିପାରିବେ ନାହିଁ। OTP ଦେଇସାରିଲା ପରେ ଆପଣ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ରାସନ କାର୍ଡ଼ଟି ଏଠାରେ ଶୋ କରିବ। ଏବେ ଆପଣଙ୍କର ନୂଆ ରଙ୍ଗୀନ ରାସନ କାର୍ଡ଼ଟି କିଛି ଏମିତି ଦେଖିବା ପାଇଁ ପାଉଥିବେ। ଏଠାରେ ପ୍ରିଣ୍ଟ ରାସନ କାର୍ଡ଼ ଉପରେ କ୍ଲିକ୍ କରି ଆପଣ ଏଇ ନୂଆ ରାସନ କାର୍ଡ଼ର ପ୍ରିଣ୍ଟ ଆଉଟ୍ ବାହାର କରିପାରନ୍ତି, ନହେଲେ ବି ଆପଣ ସେଭ୍ ଏଜ୍ PDF କରି ବି ରଖିପାରିବେ। ତ ଯେମିତିକି ଆପଣ ଦେଖିବା ପାଇଁ ପାଉଥିବେ, ରାସନ କାର୍ଡ଼ର ରଙ୍ଗ ପୁରାପୁରି ପରିବର୍ତ୍ତନ ହୋଇଯାଇଛି। ଏହାର ଫ୍ରଣ୍ଟ ଏବଂ ବ୍ୟାକ୍ ପେଜ୍ଟି ଆପଣ ଏମିତି କିଛି ଦେଖିବା ପାଇଁ ପାଉଥିବେ। ତ ଏଇଭଳି ଭାବେ ଆପଣଙ୍କର ଏଇ ନୂଆ ରାସନ କାର୍ଡ଼ଟିକୁ ଏଠାରୁ ଡାଉନଲୋଡ୍ କରିପାରିବେ। ତ ମୁଁ ଆପଣଙ୍କୁ କହି ରଖୁଛି କି ଆପଣ ଯେଉଁ ପୂର୍ବରୁ ରାସନ କାର୍ଡ଼ଟି ବ୍ୟବହାର କରୁଥିଲେ, ସେଇ ରାସନ କାର୍ଡ଼ଟି ଏବେ ମଧ୍ୟ ଭ୍ୟାଲିଡ୍ ରହିଛି। ସେଇ ପୁରୁଣା ରାସନ କାର୍ଡ଼ ମାଧ୍ୟମରେ ବି ଆପଣ ରାସନ ସାମଗ୍ରୀ ଉଠାଇ ପାରିବେ। କିନ୍ତୁ ହୁଏତ ସରକାରଙ୍କ ତରଫରୁ ପରେ ଏହି ରଙ୍ଗୀନ ରାସନ କାର୍ଡ଼ଟି ପ୍ରଦାନ କରାଯାଇପାରେ। ଫିଲହାଲ ଏବେ ତ ଯେଉଁମାନେ ନୂଆ କରି ଆବେଦନ କରିଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନଙ୍କୁ 22 ତାରିଖ ପରଠୁ ରାସନ କାର୍ଡ଼ ପ୍ରଦାନ କରାଯିବ, ସେମାନେ ଏମିତି କଲରଫୁଲ୍ ନୂଆ ରାସନ କାର୍ଡ଼ ପାଇବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। ଧନ୍ୟବାଦ।